ॐ तच्चक्षु देवहितं पुरस्ताशुक्रमुचरत् पश्येम शरद।
ଓଡ଼ିଶା ପ୍ଲସ୍ ଖବର ହିଁ।
ବଲ୍ଲଭୀଘାଟ ସୁବର୍ଣ୍ଣମୁଖୀ ଠାକୁରାଣୀଙ୍କର ଚତୁର୍ଦ୍ଦଶ ବାର୍ଷିକ ଚାରଣ ଶାଖା ସମ୍ମିଳନୀ 2026। ଯାଜପୁର ଜିଲ୍ଲା ବଲ୍ଲଭୀଘାଟର ରାସ୍ତା ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ ଚେତନା ଚାରଣଙ୍କ ଦ୍ୱାରା ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଅଛି। 3 ଦିନ ଧରି ବ୍ୟାପୀ ମହାସମାରୋହରେ ବିଷ୍ଣୁ ସହସ୍ର ନାମ, ଗୀତା ଭାଗବତ ପାଠ, ହନୁମାନ ଚାଳିଶା, ଯଜ୍ଞ, ବିଶ୍ୱର ମଙ୍ଗଳ କାମନା ଓ ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ନିବେଦନ କରିଥିଲେ ଗ୍ରାମବାସୀ। ପ୍ରଥମ ଦିନ ଅଧିବାସୀ ସହର ନଗର ପରିକ୍ରମା କରିଥିଲା। ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତିକର ମୁଖ୍ୟ ଶରଚନ୍ଦ୍ର ପାତ୍ର, ଜିଲ୍ଲା ସଂଗଠକ କାହ୍ନୁଚରଣ ସାହୁ, ସଭାପତି କାର୍ତ୍ତିକ ଚନ୍ଦ୍ର ସାହୁ, ଉପସଭାପତି ପ୍ରଶାନ୍ତ ସିଂ, ଗଣେଶ ଦତ୍ତ, ଦାମୋଦର ସାହୁ, ଗଣେଶ୍ୱର ବେହେରା, ଚକ୍ରଧର ପଣ୍ଡା କର୍ତ୍ତା, ଲକ୍ଷ୍ମୀପ୍ରିୟା ପଣ୍ଡା କର୍ତ୍ତି, ଦାମୋଦର ଦଳେଇ, ମୁଖ୍ୟ ପୁରୋଧା ଲକ୍ଷ୍ମୀଧର ଶତପଥୀ, ଭଗବାନ ଶତପଥୀ ଏବଂ ଶହ ଶହ ଭକ୍ତମାନେ ଯୋଗଦେଇ ଠାକୁରଙ୍କର ବିଭୁକୃପା ଲାଭ କରିଥିବା ସହିତ ପ୍ରସାଦ ସେବନ କରିଥିଲେ। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରଥଯାତ୍ରା ସମୟରେ ଆମର ସେବା କାର୍ଯ୍ୟ ମଧ୍ୟ ପୁରୀରେ ଥାଏ। ଆଉ ପ୍ରତ୍ୟେକ ସମୟରେ ଆମର ବିପଦ ଆପଦ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମର ବୃକ୍ଷରୋପଣ ପାଖରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ସ୍ୱେଚ୍ଛାକୃତ ଭାବରେ ଆମ ଅନୁଷ୍ଠାନରେ ଯେଉଁ ଯୋଡ଼ି ହେବ, ସ୍ୱେଚ୍ଛାକୃତ ଭାବରେ କାର୍ଯ୍ୟ କରିବୁ।
ଏଇଟା ଆଜ୍ଞା କେତେ ଦିନ ହେଲା ଚାଲିଲାଣି?
ଏଇଟା ଆମର 3 ଦିନ ଧରି ଏଇ କାର୍ଯ୍ୟକ୍ରମ, ଏଇ ବାର୍ଷିକ ଉତ୍ସବ 30/1 ଠାରୁ ଆରମ୍ଭ ହୋଇଛି ଆଉ 1/2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ମୋ ନାଁ ହେଉଛି ଗଣେଶ୍ୱର ବେହେରା। ଚାରଣ ଗୋଷ୍ଠୀର ସେବା ଦଳର ମୁଖ୍ୟ ସଂଯୋଜକ ଭାବେ ମୁଁ ଦାୟିତ୍ୱ ତୁଲାଉଛି।
ଯେ କ'ଣ କହିବେ, ଆଜି ଯେଉଁ ଜଗନ୍ନାଥ ଚେତନା ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ପୁରୀ ଦ୍ୱାରା ଉଦ୍ଘାଟନ କରାହେଇଛି, ସେଥିପାଇଁ କ'ଣ କହିବେ ଆପଣ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କ ଅହେତୁକ କୃପା କରୁଣା ଏଇଠାରେ ଏହିପରି ବାର୍ଷିକ ଉତ୍ସବ ଆଜକୁ 14 ବର୍ଷ ହେଲା ହୋଇ ଚାଲିଛି। ମହାପ୍ରଭୁଙ୍କ କୃପାରୁ ଆମର ଯାଜପୁର ଜିଲ୍ଲାର ଯେତେକ ଚାରଣ ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି, ଆମର ମୁଖ୍ୟ ଯିଏ ଅଛନ୍ତି ଚାରଣ ଗୋଷ୍ଠୀର ଦଳପତି ଡକ୍ଟର ଶରତଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏଠି ବଡ଼ ସମାରୋହରେ 3 ଦିନ ବ୍ୟାପୀ ମହାସମାରୋହରେ ଯଜ୍ଞ ଏବଂ ସ୍ୱାଧ୍ୟାୟ, ସତ୍ସଙ୍ଗ, ଭାଗବତ ସଭା ଏହିପରି ପାଳିତ ହୁଏ।
ଓଡ଼ିଶା ପ୍ଲସ୍ ଖବର ହିଁ।